ଦଶହରାରେ କୃଷକମାନଙ୍କୁ ବଡ଼ ଉପହାର ଦେଇ ଟଙ୍କା ପଠାଇବେ ମୋଦି। ସବୁ କୃଷକଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ମିଳିବ ଟଙ୍କା। ଏହି ଗୋଟିଏ ଭୁଲ କରିଥିଲେ ପାଇବେନି ଟଙ୍କା। ଆଜି ହିଁ ସୁଧାରି ନିଅନ୍ତୁ ଡକୁମେଣ୍ଟ। ଜାଣନ୍ତୁ କେତେ ତାରିଖରେ ମିଳିବ, କଣ କରିବାକୁ ପଡ଼ିବ। ଏଥର ଦଶହରାରେ କୃଷକମାନଙ୍କୁ ବଡ଼ ଉପହାର ଦେଇ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଖୁସି ଆଣି କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 18ତମ କିସ୍ତିର ତାରିଖ ଘୋଷଣା କରାଯାଇଛି। ସରକାରୀ ୱେବସାଇଟ୍ ଅନୁଯାୟୀ ଅକ୍ଟୋବର 5, 2024ରେ 18ତମ କିସ୍ତି ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଭେଟି ଦିଆଯିବ। ତେବେ ଏହି ଗୋଟେ ଭୁଲ ପାଇଁ ଆପଣଙ୍କ ଟଙ୍କା କଟିଯାଇପାରେ। ଯଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ପାଇବାକୁ ପଞ୍ଜୀକୃତ କରିଛନ୍ତି, ତେବେ ଇ-କେୱାଇସିକୁ ଯଥାଶୀଘ୍ର କରିନେବା ଆବଶ୍ୟକ। ଏହି ଯୋଜନାର ନିୟମ ଅନୁଯାୟୀ କେବଳ ସେହି କୃଷକମାନେ ଏହି ଯୋଜନାର ଲାଭ ପାଇପାରିବେ, ଯାହାର ଇ-କେୱାଇସି ଏବଂ ଜମି ଯାଞ୍ଚ ସମାପ୍ତ ହୋଇଥିବ। ତେଣୁ ସ୍ପଷ୍ଟ ଭାବେ କହିବାକୁ ଗଲେ, ଯେଉଁ କୃଷକମାନେ ଇ-କେୱାଇସି କାର୍ଯ୍ୟ କରିବେ ନାହିଁ, ସେମାନେ କିସ୍ତି ରାଶି ପାଇବେ ନାହିଁ। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଇଥାଏ। ଏହାକୁ ତିନୋଟି କିସ୍ତିରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଜମା କରାଯାଉଛି। ଏହାର ଅର୍ଥ ହେଉଛି, ପ୍ରତିବର୍ଷ କୃଷକମାନେ ତିନିଥର ଏହି ସହାୟତା ପାଆନ୍ତି। ଜୁନ୍ 2024ରେ ସରକାର 17ତମ କିସ୍ତି ଛାଡ଼ିଥିଲେ। ତେବେ ସବୁଠାରୁ ଜାଣିବା କଥା ହେଉଛି, ଇ-କେୱାଇସି ପ୍ରକ୍ରିୟା ସମାପ୍ତ କରିବା ପରେ ହିଁ କୃଷକମାନେ ପିଏମ୍ କିଷାନ ଯୋଜନାର 18ତମ କିସ୍ତିର ଲାଭ ପାଇପାରିବେ। ତେଣୁ ଆଜି ହିଁ ଏହିସବୁ କାମ ଶେଷ କରିଦିଅନ୍ତୁ ଆଉ ସରକାରଙ୍କ ଯୋଜନାର ଲାଭ ଉଠାନ୍ତୁ। Bureau report, ATV Odisha live.